ବିଜେପି ପକ୍ଷରୁ ବୁଦ୍ଧିଜୀବୀ ସମ୍ମିଳନୀ। ଝାରସୁଗୁଡ଼ା 11/8 ପଏଣ୍ଟ ସ୍ଥାନୀୟ ଏକ ହୋଟେଲରେ ଝାରସୁଗୁଡ଼ା ଜିଲ୍ଲା ବିଜେପି ପକ୍ଷରୁ ଏକ ବୁଦ୍ଧିଜୀବୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି ସଭାରେ ବ୍ରଜରାଜନଗରର ବିଧାୟକ ତଥା ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ମନ୍ତ୍ରୀ ସୁରେଶ ପୂଜାରୀ ଓ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଯୋଗଦେଇ ରାଜ୍ୟ ସରକାର ଯୁଗାନ୍ତକାରୀ ବଜେଟ୍ ଆଣିଥିବା କହିଛନ୍ତି। ବିଜେପି ଦଳ ଯେଉଁ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଥିବା ତାହାକୁ ପାଳନ କରିବାକୁ ଯଥାସମ୍ଭବ ଚେଷ୍ଟା କରାଯାଉଛି। ଓଡ଼ିଶାରେ ବିଜେପି ସରକାର ରାଜ୍ୟରେ ଏକ ନୂତନ ରାଜନୈତିକ ସଂସ୍କୃତି ପ୍ରତିଷ୍ଠା କରିଛି। ରାଜ୍ୟ ସରକାର 2,65,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନା କରିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ କର୍ପସ ପାଣ୍ଠି ପାଇଁ 500 କୋଟି ଟଙ୍କା ବ୍ୟୟବରାଦ କରି ମୋହନ ସରକାର ଓଡ଼ିଆଙ୍କ ଅସ୍ମିତାକୁ ଗୁରୁତ୍ୱ ଦେଇଥିବା ସୂଚନା ଦେଇଛନ୍ତି। ଚଳିତ ବଜେଟରେ ସମାଜର ଚାରିଟି ବର୍ଗ ଗରିବ, ମହିଳା, ଯୁବକ ଏବଂ କୃଷକଙ୍କ ବିକାଶ ପାଇଁ ଗୁରୁତ୍ୱ ଦିଆଯାଇଛି। ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା, 80 ବର୍ଷ ବୟସ୍କ ଏବଂ 80% ଭିନ୍ନକ୍ଷମଙ୍କ ପାଇଁ 3500 ଟଙ୍କା ଭତ୍ତା, ଉପଖଣ୍ଡ ସ୍ତରରେ 55ଟି ଶୀତଳଭଣ୍ଡାର କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ସେ କହିଥିଲେ ପୂଜାରୀ। ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନାରେ 360 କୋଟି ଟଙ୍କା ଏବଂ ମତ୍ସ୍ୟ ଚାଷର ବିକାଶ ପାଇଁ ବ୍ଲୁ ରିଭଲ୍ୟୁସନ ଯୋଜନା ଅଧୀନରେ 220 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସେହିପରି କୁକୁଡ଼ା ଚାଷକୁ ବୃଦ୍ଧି କରିବା ପାଇଁ 125 କୋଟି ଏବଂ ଦୁଗ୍ଧ ବିକାଶ ପାଇଁ 195 କୋଟି ପ୍ରଦାନ କରାଯାଇଥିବା ସେ ସୂଚନା ଦେଇଛନ୍ତି ପୂଜାରୀ। ଏହା ସହିତ ରାଷ୍ଟ୍ରୀୟ ପଶୁକୁ ବିକାଶ ଯୋଜନା ପାଇଁ 220 କୋଟି ଏବଂ 2025-24 ବର୍ଷରେ ପ୍ରାଣୀ ସମ୍ପଦ ସ୍ୱାସ୍ଥ୍ୟ ଓ ରୋଗ ନିୟନ୍ତ୍ରଣ କାର୍ଯ୍ୟକ୍ରମ ପାଇଁ 171 କୋଟି ଟଙ୍କା ପ୍ରଦାନ କରାଯାଇଥିବା ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଏବଂ ସବକା ପ୍ରୟାସକୁ ଆଧାର କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାର ବଜେଟ୍ ଉପସ୍ଥାପନା କରିଛନ୍ତି। ବିଜେପି ସରକାର ପ୍ରଥମ ବଜେଟରେ ଶିକ୍ଷା ଉପରେ ବିଶେଷ ଗୁରୁତ୍ୱ ଦେଇଛି। ସ୍କୁଲ ଡ୍ରପ୍ ଆଉଟ୍ ବନ୍ଦ କରିବା, ଉପସ୍ଥାପନ ବଢ଼ାଇବା ଓ ସବୁ ସ୍କୁଲରେ ଶିକ୍ଷକ ନିଯୁକ୍ତିକୁ ପ୍ରାଧାନ୍ୟ ଦିଆଯାଇଛି। ତୁରନ୍ତ 16,000 ଶିକ୍ଷକ ପଦବୀ ପୂରଣ ପାଇଁ ବଜେଟରେ ବ୍ୟବସ୍ଥା କରାଯାଇଛି। ଏହାପରେ ସବୁ ସ୍କୁଲରେ ଯେପରି ଶିକ୍ଷକ ଅଭାବ ଦୂର ହେବ, ସେଥିପ୍ରତି ଲକ୍ଷ୍ୟ ରଖାଯାଇଛି, କହିଛନ୍ତି ବିଧାୟକ ତ୍ରିପାଠୀ। ଆଗାମୀ 2 ମାସ ମଧ୍ୟରେ ମଙ୍ଗଳବଜାର ଡାକ୍ତରଖାନା ପୁନଃ କାର୍ଯ୍ୟକ୍ଷମ ହେବ ବୋଲି କହିବା ସହ 3 ମାସ ମଧ୍ୟରେ ଲକ୍ଷ୍ମୀନାରାୟଣ କଲେଜ ସରକାରୀ ମାନ୍ୟତା ପାଇବ ବୋଲି କହିଛନ୍ତି ବିଧାୟକ ତ୍ରିପାଠୀ। ଆଜିର ଏହି ବୁଦ୍ଧିଜୀବୀ ସମ୍ମିଳନୀରେ ଝାରସୁଗୁଡ଼ା ଜିଲ୍ଲା ବିଜେପି ସଭାପତି ସୁନୀଲ କୁମାର ପଣ୍ଡା, ଜିଲ୍ଲା ଉପସଭାପତି ନବଲ ଅଗ୍ରୱାଲ, ମହେନ୍ଦ୍ର କେଡ଼ିଆ, ଦିନେଶ ଜୈନ, ସହରର ବୁଦ୍ଧିଜୀବୀ, ସଚେତନ ନାଗରିକ, ବିଜେପି କର୍ମକର୍ତ୍ତା ଓ ସାମ୍ବାଦିକ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ବଜେଟକୁ ନେଇକରି ଲୋକମାନଙ୍କ ସାଙ୍ଗରେ ବାର୍ତ୍ତାଳାପ କରିବା, ବୁଦ୍ଧିଜୀବୀ ସାଙ୍ଗରେ ବାର୍ତ୍ତାଳାପ କରିବା, ବିଭିନ୍ନ ବର୍ଗର ଲୋକଙ୍କ ସାଙ୍ଗରେ ବାର୍ତ୍ତାଳାପ କରିବା କାର୍ଯ୍ୟକ୍ରମ ଚାଲିଛି।
नीचे बूम करो।
ସେଥିରେ ମୋହନ ମାଝୀଙ୍କର ଯେଉଁ ଓଡ଼ିଶାର ସରକାର, ଇଏ ସରକାର ବିଭିନ୍ନ ବର୍ଗର ଲୋକମାନଙ୍କର ବିକାଶ ପାଇଁ 2,65,000 କୋଟି ଟଙ୍କାର ଯେଉଁ ବଜେଟ୍, ଓଡ଼ିଶାର ଇତିହାସରେ ସବୁଠାରୁ ବଡ଼ ବଜେଟ୍, ଯେଉଁ ବଜେଟ୍ରେ ଚାରିଟା ଶ୍ରେଣୀର ଲୋକମାନଙ୍କ ବିକାଶର ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି। ପ୍ରଥମତଃ ଯେଉଁମାନେ ଅନ୍ନଦାତା, ଯେଉଁମାନେ ଆମକୁ ଶସ୍ୟ ଉତ୍ପାଦନ କରି ଦେଉଛନ୍ତି ଏବଂ ଓଡ଼ିଶା ଏବଂ ଓଡ଼ିଶା ବାହାରର ଲୋକଙ୍କର ପେଟ ପୁରଉଛନ୍ତି, ସେମାନଙ୍କର ପାଇଁ ଜଳସେଚନରେ, ସେମାନଙ୍କ ପାଇଁ ସିଏମ୍ ସମ୍ମାନ ନିଧି ନାଁରେ ସେମାନଙ୍କ ପାଇଁ ବିଭିନ୍ନ ଯୋଜନା ଯେଉଁଟା ଅଛି। ଏବଂ ମୂଳତଃ ଏଥର ଚାଷୀ ଧାନ କୁଇଣ୍ଟାଲ ପିଛା 3100 ଟଙ୍କାରେ ବିକିବ, ଯେଉଁଟା ଆମର ପ୍ରତିଶ୍ରୁତି ଦିଆଯାଇଛି, ତାଙ୍କ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଆହେଇଛି। ମହିଳାମାନଙ୍କର ବିକାଶ ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦିଆହେଇଛି। ଯୁବବର୍ଗର ବିକାଶ ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦିଆହେଇଛି। ଗରିବ କଲ୍ୟାଣ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦିଆହେଇଛି। ଗରିବ ଲୋକକୁ 4 ଡିସମିଲ ଜମି ଆମେ ଦେବୁ, ପଟ୍ଟା ଦେବୁ। 4 ଡିସମିଲ ଉପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ବନେଇକି ଦେବୁ ଏବଂ ଏଭଳିଆ ଗୋଟେ ଘର ବନେଇକି ଦେବୁ, ଯେଉଁ ଘରେ ଶୌଚାଳୟ ମଧ୍ୟ ଥିବ। ସ୍ୱଚ୍ଛ ଭାରତ ଅଭିଯାନ ର ଭିତରେ ସେଠି ଟ୍ୟାପ୍ ୱାଟର, ପିଇବା ପାଣି ପାଇଁ ମଧ୍ୟ ବ୍ୟବସ୍ଥା ଥିବ, ବିଜୁଳିର ବ୍ୟବସ୍ଥା ଥିବ ଏବଂ ମାଆମାନଙ୍କର ରୋଷେଇ ପାଇଁ ଆମେ ସେଥିରେ ଗେଷ୍ଟ ମଧ୍ୟ ସ୍ୱୟଂ ସମ୍ପୂର୍ଣ୍ଣ ଘର ତିଆରି ବନେଇକିରି ଆମେ ଦେବୁ। ତେଣୁ ସେ ବାବଦରେ ସ୍ୱତନ୍ତ୍ର ଦୃଷ୍ଟି ଦିଆହେଇଛି। ଶିକ୍ଷା କ୍ଷେତ୍ରରେ ଓଡ଼ିଶା ବହୁତ ପଛରେ ଥିଲା। ଏବେ ପ୍ରାଥମିକ ଶିକ୍ଷା ଏବଂ ଉଚ୍ଚ ଶିକ୍ଷା, ଏଥିପାଇଁ ବଜେଟରେ ବ୍ୟାପକ ଧନରାଶି ଦିଆହେଇଛି। ଶିକ୍ଷକ ନିଯୁକ୍ତି, 20,000 ଶିକ୍ଷକ ନିଯୁକ୍ତି ସେପ୍ଟେମ୍ବର ଶେଷ ସୁଦ୍ଧା ପାଇବେ। 3000 ଡାକ୍ତରମାନଙ୍କ ପାଇଁ ଚିକିତ୍ସା ହୋଇପାରୁନାହିଁ ଓଡ଼ିଶାରେ, 3000 ଡାକ୍ତର ନିଯୁକ୍ତି ଦେବା ପାଇଁ ମଧ୍ୟ ଓଡ଼ିଶା ସରକାର ନିଷ୍ପତ୍ତି କରିଛନ୍ତି। ତେଣୁ ସାମଗ୍ରିକ ଭାବରେ ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ଜଳସେଚନ ପାଇଁ, ଓଡ଼ିଶାର ସ୍କୁଲ କଲେଜର ବିକାଶ ପାଇଁ, ଉଚ୍ଚ ମାନର ଶିକ୍ଷା ପ୍ରଦାନ କରିବା ପାଇଁ, ସ୍ୱାସ୍ଥ୍ୟ ସେବା ସେମାନଙ୍କ ପାଖରେ ଯୋଗାଇ ଦେବା ପାଇଁ ଏ ବଜେଟ୍ ମୋତେ ଲାଗୁଛି ଇତିହାସରେ, ଓଡ଼ିଶାର ଇତିହାସରେ ଅନ୍ୟତମ ସର୍ବୋତ୍ତମ ବଜେଟ୍ ଭାବରେ ବିବେଚିତ ଆଗାମୀ ଦିନ।
ସ୍ଥାପନା ପୂର୍ବରୁ ସରକାର ଅନେକ ବୁଦ୍ଧିଜୀବୀମାନଙ୍କର, ଅର୍ଥଶାସ୍ତ୍ରୀମାନଙ୍କର, ସାଧାରଣ ଲୋକମାନଙ୍କର ମତାମତ ଆହ୍ୱାନ କରିଥିଲେ ଏବଂ ସେ ଅନୁସାରେ ବଜେଟ୍ ବିଧାନସଭାରେ ଆଗତ ହେଲା ପରେ ଏବେ ପୁଣି ଭାରତୀୟ ଜନତା ପାର୍ଟି ତରଫରୁ ବିଧାୟକ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି ବିଭିନ୍ନ ଜିଲ୍ଲା ଗସ୍ତ କରି ବୁଦ୍ଧିଜୀବୀମାନଙ୍କୁ ଏବଂ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ସାମ୍ବାଦିକ ବନ୍ଧୁମାନଙ୍କ ଜରିଆରେ ଓଡ଼ିଶାର ସାଧାରଣ ନାଗରିକମାନଙ୍କୁ ଯେଉଁ ଲୋକାଭିମୁଖୀ ବଜେଟ୍ ହେଇଛି, ସେ ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇବା ନିମନ୍ତେ। ଏବଂ ସେ କ୍ରମରେ ଆଜି ଝାରସୁଗୁଡ଼ାଠାରେ ଓଡ଼ିଶା ସରକାରଙ୍କ ଦ୍ୱାରା ଆଗତ ବଜେଟ୍ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇଥିଲା ଏବଂ ଏଠି ଆପଣମାନେ ମଧ୍ୟ ଉପସ୍ଥିତ ଥିଲେ। ଗୋଟିଏ ଲୋକାଭିମୁଖୀ ବଜେଟ୍, 2036 ମସିହାରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବାର 100 ବର୍ଷ ପୂର୍ତ୍ତି ଯେତେବେଳେ ହେବ, ଗୋଟିଏ ନୂଆ ଓଡ଼ିଶା, ଗୋଟିଏ ବିକଶିତ ଓଡ଼ିଶା, ଗୋଟିଏ ସମୃଦ୍ଧ ଓଡ଼ିଶା ଗଠନ ଦିଗରେ ଏ ବଜେଟ୍ କିଭଳି ଭାବରେ ଗୋଟେ ପ୍ରଥମ ପାହାଚ ସଦୃଶ କାର୍ଯ୍ୟ କରିବ, ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା ଆଲୋଚନା ହେଇଥିଲା। ଅନେକ ବୁଦ୍ଧିଜୀବୀ ମଧ୍ୟ ତାଙ୍କର ମତାମତ ଦେଇଥିଲେ ଏବଂ ଓଡ଼ିଶା ସରକାର ଏ ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ। ଓଡ଼ିଶାର ବିକାଶରେ ଝାରସୁଗୁଡ଼ାର ମଧ୍ୟ ବିକାଶ ସାମିଲ ଅଛି ଏବଂ 2036 ସୁଦ୍ଧା ଝାରସୁଗୁଡ଼ା ମଧ୍ୟ ଓଡ଼ିଶାର ସବୁଠୁ ସର୍ବୋତ୍କୃଷ୍ଟ ଜିଲ୍ଲା ହିସାବରେ, ସର୍ବୋତ୍କୃଷ୍ଟ ସର୍ବୋତ୍ତର ଜିଲ୍ଲା ହିସାବରେ ଓଡ଼ିଶାରେ ପ୍ରତିପାଦିତ ହେବ, ତା ପାଇଁ ମଧ୍ୟ ସ୍ୱତନ୍ତ୍ର କିଭଳି ଭାବରେ ବ୍ୟବସ୍ଥା ହେବ, ସେ ବିଷୟରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ମୁଁ ଧନ୍ୟବାଦ ଜଣାଇବା ପାଇଁ ଚାହେଁ ଆପଣମାନଙ୍କୁ ତଥା ଆପଣମାନଙ୍କର ମାଧ୍ୟମରେ ଝାରସୁଗୁଡ଼ାର ନାଗରିକମାନଙ୍କୁ, ଯେଉଁମାନେ ଏଠି ଉପସ୍ଥିତ।
ଏଲ୍ଏନ୍ କଲେଜ ବିଷୟରେ କ'ଣ ଆଜି ତଥ୍ୟ, ନୂଆ ତଥ୍ୟ?
ଦେଖନ୍ତୁ, ଦୁଇଟି ମୁଖ୍ୟ ବିଷୟ, ଯେଉଁ ଝାରସୁଗୁଡ଼ାର ଦୁଇ ତିନିଟି ମୁଖ୍ୟ ବିଷୟ, ତା ଭିତରେ ହେଲା ଏଠି ଗୋଟେ ସରକାରୀ କଲେଜ ପ୍ରସ୍ତୁତ ହେବା କଥା, ଆରମ୍ଭ ହେବା କଥା। ଯେଉଁ କଲେଜ ଅଛି, ଆଜି ଦୁର୍ଭାଗ୍ୟର କଥା, 25 ବର୍ଷରେ ଝାରସୁଗୁଡ଼ାରେ ଗୋଟେ ସରକାରୀ କଲେଜ ହେଇପାରିନଥିଲା। କିନ୍ତୁ ଓଡ଼ିଶାର ଭାରତୀୟ ଜନତା ପାର୍ଟି ନେତୃତ୍ୱରେ, ମୋହନ ମାଝୀଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି, କିଭଳି ଭାବରେ ଝାରସୁଗୁଡ଼ାରେ ଏଲ୍ଏନ୍ କଲେଜ ସରକାରୀ ହେବ, ତା ପାଇଁ ପ୍ରୟାସ ଆରମ୍ଭ ହୋଇଛି। 2-3 ମାସ ଭିତରେ ଏଠି ସରକାରୀ କଲେଜ ଘୋଷଣା ହେବ ଏବଂ ମଙ୍ଗଳ ବଜାର ହସ୍ପିଟାଲ, ଯେଉଁଟା ଝାରସୁଗୁଡ଼ାର ଲାଇଫ୍ ଲାଇନ୍, ତାକୁ ମଧ୍ୟ ବହୁତ ଶୀଘ୍ର ଆରମ୍ଭ କରାଯିବ। ଏବଂ ଆଜି ଆପଣମାନେ ଜାଣିଥିବେ, ଗୋଟେ ଶୁଭ ଦିନ, ଯେଉଁ ବ୍ଲଡ ବ୍ୟାଙ୍କ ଏଠି 8 କିଲୋମିଟର ଦୂରରେ ଥିଲା ମୁଖ୍ୟ ଚିକିତ୍ସାଳୟ ଠାରୁ, ଆଜି ନୂଆ ବ୍ଲଡ ବ୍ୟାଙ୍କର ବିଲ୍ଡିଂ ମଧ୍ୟ ଉଦ୍ଘାଟନ ହେଇଛି ଏବଂ ବ୍ଲଡ ବ୍ୟାଙ୍କ ସେଠି ଆରମ୍ଭ ହେଇଛି। ଏବଂ ଯେଉଁମାନେ ରକ୍ତଦାତା ଏଠି ବ୍ଲଡ ଡୋନେଟ୍ କରନ୍ତି, ତାଙ୍କ ପାଇଁ ମଧ୍ୟ ଏଠି କଲେକ୍ସନ ସେଣ୍ଟର ମଧ୍ୟ ଏଠି ଚାଲୁ ରହିବ। ସପ୍ତାହରେ 2 ଦିନ ଏଠି କଲେକ୍ସନ ମଧ୍ୟ କରାଯିବ ଏବଂ ଲୋକଙ୍କର ଯେଉଁ ଗାଁ ଗହଳିର ଲୋକ ଆଉଥିଲେ, ତାଙ୍କ ପାଇଁ ସୁବିଧା ପାଇଁ ଆଜି ବ୍ଲଡ ବ୍ୟାଙ୍କ ମଧ୍ୟ ଆରମ୍ଭ ହେଇଛି। ତେଣୁ ବିଭିନ୍ନ ଦିଗରେ ଝାରସୁଗୁଡ଼ାର ବିକାଶ ପାଇଁ ଏ ସରକାର ପ୍ରତିଶ୍ରୁତିବଦ୍ଧ।